ଆମେ ଆସିକି ପହଞ୍ଚିଲେ ବାଲେଶ୍ୱର ଜିଲ୍ଲା। ଦେଖନ୍ତୁ, ଯେଉଁ ବାଘାଯତୀନ ସ୍ମୃତିପୀଠ ଆଡ଼କୁ ଆମେ ଯାଉଛନ୍ତି, ସେ ରାସ୍ତା ଅବସ୍ଥା କ'ଣ? ମାନେ ଏ ବାଲେଶ୍ୱରର MP କ'ଣ କରନ୍ତି, ତାଙ୍କ ବିଧାୟକ କ'ଣ କରନ୍ତି, କି ଆମ ସରକାର କ'ଣ କରନ୍ତି, ଆମେ କିଛି ଜାଣିପାରୁନାହାନ୍ତି। ଗୋଟେ ସ୍ମୃତିପୀଠ ବାଘାଯତୀନଙ୍କର, ସେ ଜଣେ ଶହୀଦ, ତାଙ୍କୁ କେତେ ସମ୍ମାନ ଦେଉଛନ୍ତି ଆମ ବିଜୁ ଜନତା ଦଳର ଆମ ନବୀନ ବାବୁ, ତାଙ୍କ ସଚିବ, ତାଙ୍କ ଯେତିକି MLA MP ଅଛନ୍ତି, ଆଉ କୁତ୍ତା କୁତ୍ତା ଆଉ କ'ଣ କୁତ୍ତା ବିଲେଇ ସବୁ, ଏଇଟା ତ କ'ଣ କେଜାଣି, ଭୋଟ ତ ଦେଉଛନ୍ତି। ଦେଖନ୍ତୁ, ଆପଣ ଟିକେ ଚିନ୍ତା ବିମର୍ଶ ହୁଅନ୍ତୁ ଏଇସବୁ ଜିନିଷରେ। ଆମେ ବାଲେଶ୍ୱରରେ ଭାବୁଥିଲୁ ବୋଧେ ଭଲ ରାସ୍ତା ଥିବ, ବାଲେଶ୍ୱରରେ ଏ ଆମର ଦୟନୀୟ ଅବସ୍ଥା। ଆମେ ଯାଉଛନ୍ତି, ଦେଖିବେ ଏଇ ରାସ୍ତାରେ ଆମ ବାଘାଯତୀନଙ୍କ ସ୍ମୃତିପୀଠ, ବାଘାଯତୀନ ସ୍ମୃତିପୀଠ ଆଡ଼କୁ ଆମେ ଅଗ୍ରସର କରୁଛନ୍ତି। ଦେଖନ୍ତୁ ଭଲ ଭାବେ, ଏଇ ହେଉଛି ରାସ୍ତା। ବାহ, ବଢ଼ିଆ ଗାଡ଼ି ଦୌଲଉଛି, ବାহ, ଭେରି ଗୁଡ୍। ଏ ହେଉଛି ବାଘାଯତୀନ ସ୍ମୃତି ପୀଠ, ଲକ୍ଷ୍ୟ କରନ୍ତୁ ଦର୍ଶକ ମଣ୍ଡଳୀ। କାମ ଚାଲିଛି, ଏଇ କାମ ବାଉଣ୍ଡ୍ରି କାମ ଚାଲିଛି, କିନ୍ତୁ ରାସ୍ତା କାମ କରିବ କି? ଏ ହେଉଛି ଆମର ସ୍ମୃତିପୀଠ।
ଆସନ୍ତି, ବୁଲନ୍ତି, ବସନ୍ତି।
ଏଇ ବାଉଣ୍ଡ୍ରି କରିଦେଇଛନ୍ତି ଭିତରେ ଆମର। ଲୋ ବାବା, ବଢ଼ିଆ ରାସ୍ତା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ରାସ୍ତାର କ'ଣ ପରିସ୍ଥିତି। ଇସ୍। ଓ, ବାଇକ୍ ଟିକେ ଯିବା ବି ଅସମ୍ଭବ ଏ ରାସ୍ତାରେ।
ବରଗଡ଼ିଆ ରାସ୍ତାଟା ଆହୁରି ନେବ, ବରଗଡ଼ିଆ ରାସ୍ତାଟା।
ଆଉ
ଆମ ଗାଁ ରାସ୍ତାରେ ହେଲେ ଗାଡ଼ି ଯିବ।
ବାବା।
ଇଏ ବାଲେଶ୍ୱରର ଆହୁରି ଏଇଭଳିଆ ରାସ୍ତା ଅଛି।
ପୀଠର ଭଲ ଆମର ବାଉଣ୍ଡ୍ରି କରୁଛନ୍ତି, କିନ୍ତୁ ଭିତରକୁ ଆମେ ଯାଇପାରିଲେନି, କ'ଣ କାରଣବଶତଃ ବନ୍ଦ ଅଛି। କିନ୍ତୁ ରାସ୍ତା ତ ଆପଣ ଦେଖିପାରିଲେ। ଆଉ କ'ଣ କହିବେ ରାଉଳ ବାବୁ? ଏ ବାଲେଶ୍ୱର ଆଉ ଗୋଟେ ବାଘାଯତୀନଙ୍କ କ'ଣ ସମ୍ମାନ ବାଲେଶ୍ୱର ଜିଲ୍ଲା ଦେଉଛି କି ସରକାର ଦେଉଛନ୍ତି? କିଛି କହିବେନି? ଦେଖ, ଶୁଣ, ଚୁପ୍ ରୁହ। ହଉ। ଆମ ଅତୁଲ ଆୱାରନେସ୍ର ପ୍ରୟାସ ଥିଲା ଆପଣ ଜନସାଧାରଣଙ୍କୁ କିଛି ସଚେତନ କରିବାରେ। ଆପଣ ଚିନ୍ତା କରନ୍ତୁ, 2023-24ରେ ନିର୍ବାଚନ, ଆପଣ ଜବାବ ଦିଅନ୍ତୁ ଠିକ୍। ଧନ୍ୟବାଦ।